ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ମନ ଓ ଶରୀର ପରିବର୍ତ୍ତନଶୀଳ, କିନ୍ତୁ ଆତ୍ମା ଅପରିବର୍ତ୍ତିତ ଓ ଶାଶ୍ୱତ। ସତ୍ ବସ୍ତୁ ଓ ଅସତ୍ ବସ୍ତୁ ବିଷୟରେ ଭଗବତ୍ ଗୀତା ଦ୍ୱିତୀୟ ଅଧ୍ୟାୟ 16 ଶ୍ଲୋକ କହନ୍ତି, ନାସତ ବିଦ୍ୟତେ ଭାବ ନାଭାବ ବିଦ୍ୟତେ ସଦଃ ଉଭୟ ଅପି ଦୁଷ୍ଟ ଅନ୍ତସ୍ତ୍ୱ ଅନହୋ ତତ୍ତ୍ୱଦର୍ଶିଭିଃ। ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ କି ସତ୍ ବସ୍ତୁର ଅଭାବ ନାହିଁ। ତତ୍ତ୍ୱଦର୍ଶୀ ମହାପୁରୁଷଗଣ ଏହି ଦୁଇଟି ତତ୍ତ୍ୱକୁ ଅନୁଭବ କରିଛନ୍ତି। ସେହି ତତ୍ତ୍ୱଜ୍ଞ ମହାପୁରୁଷଗଣ ଏହି ଦୁଇଟି ତତ୍ତ୍ୱକୁ ବିବେଚନା କରି ଜାଣିପାରିଛନ୍ତି ଯେ ଯାହାର ପରିବର୍ତ୍ତନ ହୁଏ, ଯାହା ନାଶବାନ ହୁଏ, ଯାହା ସବୁବେଳେ ରହେ ନାହିଁ, ତାହା ଅସତ୍। ଅସତ୍ ବସ୍ତୁ ସର୍ବଦା ବିଦ୍ୟମାନ ରହେ ନାହିଁ କି ଅସତର ସତ୍ତା ନାହିଁ। କିନ୍ତୁ ଯାହା ଅପରିବର୍ତ୍ତିତ, କେବେ ବି ହେଲେ ପରିବର୍ତ୍ତନ ହୁଏ ନାହିଁ, ଯାହା ନାଶ ହୁଏ ନାହିଁ, ଯାହା ସଦା ସର୍ବଦା ବିଦ୍ୟମାନ ରହେ, ତାହା ସତ୍। ସତର କଦାପି ଅଭାବ ହୁଏ ନାହିଁ। ଯେଉଁ ମହାପୁରୁଷଗଣ ସତ୍ ଓ ଅସତ୍ ଏହି ଦୁଇଟି ତତ୍ତ୍ୱର ସ୍ୱତଃ ସ୍ଥିତି ଅନୁଭବ ହୋଇଯାଇଛି, ତାଙ୍କ ଦୃଷ୍ଟିରେ ଅସତର ସତ୍ତା ନାହିଁ କି ସତର ଅଭାବ ନାହିଁ। ଅର୍ଥାତ୍ କେବଳ ସତ୍ ତତ୍ତ୍ୱ କେବଳ ବିଦ୍ୟମାନ, ଏକମାତ୍ର ସତ୍ ତତ୍ତ୍ୱ ବ୍ୟତୀତ ଅନ୍ୟ କିଛି ନାହିଁ। କେବଳ ପରମାତ୍ମା ତତ୍ତ୍ୱର ସତ୍ତା ବା ଭାବ ବିଦ୍ୟମାନ, ଯାହାକି ନିର୍ଲିପ୍ତ ରୂପେ ସବୁରି ଆଧାର ଓ ପ୍ରକାଶକ।